ଆଜି ଗଣିଆ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ତରଫରୁ ଆଜି ଜନଶୁଣାଣି ଚାଲିଛି ଏବଂ ଜନଶୁଣାଣିରେ ଇନ୍ଦିରା ଆବାସ ଠାରୁ ଯେକୌଣସି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସେଇ ବ୍ୟକ୍ତିମାନଙ୍କୁ ଆଜି ପଚାରି ବୁଝିବା। ଜଣେ ମୋ ପାଖରେ ଭଉଣୀ ଅଛନ୍ତି, ସେ କାହିଁକି ଏଇ ଜିଲ୍ଲାପାଳ ଅଭିଯୋଗକୁ ଆସିଥିଲେ ଏବଂ କ'ଣ ପାଇଁ ଆସିଥିଲେ, ତାଙ୍କର କ'ଣ ଅସୁବିଧା ହେଇଛି?
ଚାରି ଚାରିଟା ପାଞ୍ଚ ପାଞ୍ଚଟା ପିଲା, ଆମେ ଗରିବ ଲୋକ, ଘର ଟିକେ କରିପାରୁନୁ। ଆଉ ପାଲ ଟଙ୍ଗେଇକି ଘର ରହୁଛୁ। ସରପଞ୍ଚ ମେମ୍ବର କେତେ ଗଲେଣି, 10-8 ବର୍ଷ ହେଲା ଘର ଟିକେ ଆମେ ପାଇପାରୁନୁ। ଆଉ ପିଲା ଛୁଆରା ଏବେ ବି ଗଲେ ଘର ଇନକ୍ୱାରି ଦେଖି ଗଲେ ମିଶା ସେଇ ଘର ଦେଖିକି ଆସିବେ ଆମେ କେଉଁ ଅବସ୍ଥାରେ ରହିଛୁ।
ମା, ଯେଉଁ ଆପଣଙ୍କର ଘର ଭାଙ୍ଗି ଯାଇଛି, ଆଗରୁ କାହାକୁ ଆପଣ ଅଭିଯୋଗ କରିଥିଲେ, ଆପତ୍ତି ଅଭିଯୋଗ କରିଥିଲେ?
ସେ ସାର୍ ଅଛନ୍ତି ଟୁକୁ ମାର୍କ, ସରପଞ୍ଚକୁ ଗୁହାରି କରୁଛୁ, କେତେ ଲୋକଙ୍କୁ ଗୁହାରି କରୁଛୁ, ଆମ ଗୁହାରି କେହି ଶୁଣୁନାହାନ୍ତି। ଆଉ ଗୁହାରି ଶୁଣିବା ନ ସକାଶେ ଆମେ ଆସିଛୁ ବ୍ଲକକୁ। ଆଉ
ଆପଣ ଯେଉଁ ଅଭିଯୋଗ କଲେ, ଆଜି ଜିଲ୍ଲାପାଳ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
କିଛି କହିନାହାନ୍ତି, ଲେଖାପଢ଼ି କରିକି ଗୋଟେ କାଗଜଟେ ଚିରକୁଟିଟେ ଦେଇଛନ୍ତି।
କ'ଣ ଆପଣଙ୍କର ଅଭିଯୋଗ ଅଛି, ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଚାଉଳ ପାଇଁ ଅଭିଯୋଗ ଅଛି। 35 କିଲୋ ଆଗରୁ ପାଉଥିଲି, ଆଉ ପାଉନି। ତା ବାପା ଚାଲିଗଲେ ଯେ ସେ ଚାଲିଯିବା ଭିତରେ ମୁଁ ସରପଞ୍ଚକୁ 20 ଥର କହିଥିବି, ମୋ ପାଇଁ ଟିକେ କରିଦିଅ ଚାଉଳ। ଭତ୍ତାଟା କରିଦେଲେ, ଚାଉଳଟା କରିଦେଉନାହାନ୍ତି। ଯେ 35 କିଲୋ ଚାଉଳ କଟା ହେଲାଣି 7 ବର୍ଷ ହେଲା। ପୁଅମାନେ ତ ତାଙ୍କର ସେ ଭିନ୍ନ ଭାଗଡ଼ ହେଇକି ରହିଲେ, ଆଉ ମୁଁ 500 ଟଙ୍କାରେ କେମିତି ଚଳିବି? ମୋ ପାଇଁ କେହି କରୁନାହାନ୍ତି କି ଶୁଣୁନାହାନ୍ତି। ଆଉ
ଆପଣ ଯେଉଁ ଜିଲ୍ଲାପାଳଙ୍କୁ ଆଜି ଭେଟିଲେ, ଜିଲ୍ଲାପାଳ କ'ଣ ଆପଣଙ୍କୁ କହିଲେ, ପ୍ରତିଶ୍ରୁତି ଦେଲେ, କ'ଣ କହିଲେ?
ଇଏ କଲେକ୍ଟର। କଲେକ୍ଟର କହିଲେ ଯେ 5 କିଲିଆ କରାହବ।
ପ୍ରତିଶ୍ରୁତି ଦେଲେ 5 କିଲିଆ ହେବ।
5 କିଲିଆ ହେବ, 35 କିଲିଆ ହେଉନି।
ଗଣିଆ ବ୍ଲକ ପରିସରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।